ତହସିଲ ଛକରେ ଭୟଙ୍କର ଦୁର୍ଘଟଣା। ରାସ୍ତା କଡ଼କୁ ଓଲଟିଲା ସ୍କର୍ପିଓ। ଭିତରେ ଥିବା ଚାରି ଯାତ୍ରୀ ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ ବିକଳ ଚିତ୍କାର ଶୁଣି ପହଞ୍ଚିଥିଲେ ସ୍ଥାନୀୟ ଲୋକେ। ବହୁ କଷ୍ଟରେ ଚାରିଜଣଙ୍କୁ ପାଣିରେ ପଶି ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସ୍କୁଟି ଚାଳକଙ୍କ ଅବସ୍ଥା ଗୁରୁତର ଥିବା ସୂଚନା। ହଁ ଆଜ୍ଞା, କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତ କୋଇଲି ତହସିଲ ଛକ ନିକଟରେ ସ୍କୁଟିକୁ ଧକ୍କା ଦେଲା ସ୍କର୍ପିଓ। ଘଟଣାସ୍ଥଳରେ ଗଦା ହୋଇପଡ଼ିଲେ ଶହ ଶହ ଲୋକେ। ସ୍କୁଟି ଚାଳକକୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ସ୍କର୍ପିଓଟି ରାସ୍ତା ପାର୍ଶ୍ୱକୁ ଓଲଟି ବନ୍ଧ ତଳେ ଥିବା ପାଣିରେ ପଡ଼ିଥିବା ଦେଖିବାକୁ ମିଳିଛି। ସ୍କର୍ପିଓରେ ଥିବା ଚାରିଜଣ ଆହତ ହୋଇଥିବା ବେଳେ ସ୍କୁଟି ଚାଳକ ଜଣକ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଲହୁଲୁହାଣ ସ୍କୁଟି ଚାଳକ ଜଣକ ସ୍ଥାନୀୟ ଛୁଆଳିଆ ଅଞ୍ଚଳର ବୋଲି ସୂଚନା ରହିଥିବା ବେଳେ ଗୁରୁତର ଅବସ୍ଥାରେ ସ୍କୁଟି ଚାଳକଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ନିଶ୍ଚିନ୍ତ କୋଇଲି ମେଡିକାଲକୁ ପଠାଇଛନ୍ତି। ଘଟଣାସ୍ଥଳରେ ନିଶ୍ଚିନ୍ତ କୋଇଲି ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଥିବା ସୂଚନା ମିଳିଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।